ପୋଚା କଖାରୁ, ପୋକ ସାଲୁବାଲୁ, ଛି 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 ଛି। ଘିଅ ବାହାରିଲା କଟକରେ, ତେଲ ବାହାରିଲା କଟକରେ, ଅଟା ମିଶ୍ରଣ ବାହାରିଲା କଟକରେ, ଭୁବନେଶ୍ୱରରେ ବାହାରିଲା। ବରଂ ପଶ୍ଚିମାଞ୍ଚଳ ଭଲ, ଏ କଟକ ଭୁବନେଶ୍ୱରରେ ବେଶୀ ଭେଜାଲ। ସରକାରଟା ଏଇଠି ଅଛି, ତଳେ ଲୋକ ଲୁଟ୍ କରୁଛନ୍ତି। ତେଣୁ ଅନୁସନ୍ଧାନ ହେବା ଦରକାର। ଗରିବ ଲୋକ ବଞ୍ଚିବେ ଯେମିତି, ଅଖାଦ୍ୟ ଖାଇ, ବିଷାକ୍ତ ଖାଦ୍ୟ ଖାଇ, ପଏଜନ୍ ଖାଇ ତାଙ୍କୁ ବଞ୍ଚିବା ପାଇଁ ସୁଯୋଗ ଦିଅ। ଇନକ୍ୱାରି କରି ବୋଲ୍ଡ ଷ୍ଟେପ୍ ନିଅ। ସେ ଡ୍ରାମା, ବିଜେପି ଗୋଟେ ଡ୍ରାମା କରି ଚାରିଆଡ଼େ ଘେରାଉ କରିକିରି ଗୋଟେ ଶୋ କରୁଛି ଯେ ଆମ ଦଳଟା ବଞ୍ଚିଛି। ଏ ପରୀରେ ଯେମିତି କଲେ ଗଳି କନ୍ଦି, ନୟାଗଡ଼ରେ କଲେ, ଆଉ କାହିଁ ତ ନାହିଁ ପରୀରେ ତ ଆଉ କାହିଁ କହୁଥିଲା ଆମେ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ପରୀରେ ଆମେ ଉଲଗ୍ନ ହେଇ ରହିବୁ। ଇଏ ଉଲଗ୍ନ ହେଇ ରହିବେ ନା ଶୀତରେ ଶୋଇବେ? ଲଜ୍ଜା, ଲଜ୍ଜା, ଦାରୁଣ ଦୁଃଖ। ଇଆଡ଼େ ନାରୀ ନିର୍ଯାତନା, ଇଆଡ଼େ ଶିଶୁ ହତ୍ୟା, ସିଆଡ଼େ ପିଲା ଚୋରି, ସିଆଡ଼େ ଆଇନ ଶୃଙ୍ଖଳା ନାହିଁ, ଇଆଡ଼େ ନିଶା ଦ୍ରବ୍ୟରେ ଲୋକ ବୁଡ଼ିଗଲେଣି, ଚରସ ଗଳି କନ୍ଦିରେ ବିକ୍ରି ହେଉଛି, ବ୍ରାଉନ୍ ସୁଗର ବିକ୍ରି ହେଉଛି। ନାଇଁ ନାଇଁ, ଆଉ ବିଶ୍ୱାସ ନାହିଁ ପ୍ରଶାସନ ଉପରେ। ଏ ପ୍ରଶାସନ ଗୋଟେ ପବ୍ଲିସିଟି ପ୍ରଶାସନ। ଡେଲି କେବଳ ପେପରରେ, ଟିଭିରେ ନବୀନ ବାବୁଙ୍କ ମୁହଁ, ମୋଦିଙ୍କ ମୁହଁ ବ୍ୟତୀତ ଆଉ କିଛି ନାହିଁ କାମ। କେବଳ ପ୍ରୋପାଗଣ୍ଡା, ପ୍ରୋପାଗଣ୍ଡା, ପ୍ରୋପାଗଣ୍ଡା। ଦାରୁଣ ଦୁଃଖ। ଜନସାଧାରଣ ସଚେତନ ହେବାକୁ ପଡ଼ିବ, ନିଜ ପିଲାକୁ ନଜର ରଖିବାକୁ ପଡ଼ିବ। ପିଲା ଗୁଡ଼ାକ ଯେଉଁ ନିଶା ଦ୍ରବ୍ୟ ଖାଉନ୍ତି ତାଙ୍କୁ ଅନୁସନ୍ଧାନ କରିକିରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ନିଜକୁ ନିଜେ ଠିଆ ହେବାକୁ ପଡ଼ିବ, ନିଜ ପିଲାଙ୍କୁ ଜଗିବାକୁ ପଡ଼ିବ। କାଲି ଗଭର୍ଣ୍ଣମେଣ୍ଟ କହିଲାଣି ପ୍ରାୟ ଦେଢ଼ ବର୍ଷ ପର୍ଯ୍ୟନ୍ତ ତାକୁ ସ୍ଥଗିତ ରଖିଦେବା ଏଇ ଯେଉଁ ବିଲ୍ଟାକୁ। ଚାଷୀ ଭାଇମାନେ ରାଜି ନୁହଁ। କାହିଁକି ରାଜି ନୁହଁ? 2 ମାସରୁ ଉର୍ଦ୍ଧ୍ୱ ସେମାନେ ଆନ୍ଦୋଳନ କଲେଣି, ଭୋକ ଉପାସରେ ମରିଲେଣି, 132 ଜଣ ମରିଗଲେଣି। ତା ସତ୍ତ୍ୱେ ତାଙ୍କର ଗୋଟିଏ ଜିଦ୍, ଯେଉଁ କଳା ବିଲ୍ ଶିଳ୍ପପତିମାନଙ୍କୁ, ବିଲ୍ଡରମାନଙ୍କୁ, କୋଅପରେଟିଭ ବାଲାଙ୍କୁ ଦେବା ପାଇଁ ସିଦ୍ଧାନ୍ତ କରିଛନ୍ତି, ୱିଡ୍ର କରିଦିଅ।
ଆପଣଙ୍କୁ କଣ ଲାଗୁଛି, ସରକାର ଶୁଣିବେ?
ହଁ, ଶୁଣିବେ। ଆସ୍ତେ ଆସ୍ତେ ଆସିଲେଣି 18 ମାସ ବନ୍ଦ କରିବା ପାଇଁ ଆଉ।
କିନ୍ତୁ ଦିନକୁ ଦିନ ତ ବୃଦ୍ଧି ହଉଛି, ତୀବ୍ର ହଉଛି।
ନାଇଁ ନାଇଁ, ଆନ୍ଦୋଳନ ଦିନକୁ ଦିନ ଚାରିଆଡ଼େ ଇଣ୍ଡିଆ ଯାକ ବ୍ୟାପିଗଲାଣି। ଚାଷୀ ତାଙ୍କ ମୂଲ୍ୟ ଛାଡ଼ିବେନି। ଓଡ଼ିଶା ଗୋଟେ କଥା, ନବୀନ ବାବୁ ମୋଦି କୁଣ୍ଡିଆ କୁଣ୍ଡେଇ। ଆମର ଆଦାୟ ହୋଇଛି 35 ଲକ୍ଷ ମେଟ୍ରିକ୍ ଟନ୍ ଧାନ। 30 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପଦାରେ ପଡ଼ିଛି, ମଣ୍ଡି ଭର୍ତ୍ତି ହେଇଗଲାଣି, ମଣ୍ଡିରେ ଆଉ ସ୍ଥାନ ନାହିଁ, ପଦାରେ ଧାନ ପଡ଼ିଛି। ଏଫ୍ସିଆଇ ନେବା କଥା 50%, ହାରାହାରି 40,000 କୁଇଣ୍ଟାଲ ନେବା କଥା ଅରୁଆ ଚାଉଳ, ଉଷୁନା ଚାଉଳ। ସେ କହୁଛି ଏଫ୍ସିଆଇକି ଅର୍ଡ଼ର ଦେଇଛି ମାତ୍ର 10,000 କୁଇଣ୍ଟାଲ ଚାଉଳ ତମେ ସଂଗ୍ରହ କରିବ, ଏଫ୍ସିଆଇକି ଅର୍ଡ଼ର ଦେଇଛି। ଆମ ଚାଷୀ ମରିଯିବେ। ଟୋକନ ପାଖରେ, ମଣ୍ଡି ଭରା, ଚାଉଳ ଗୁଡ଼ା ପଦାରେ, ଧାନ ପଦାରେ ପଡ଼ିଛି। ତୁରନ୍ତ ଭାରତ ସରକାର, ଓଡ଼ିଶା ସରକାର ଆଲୋଚନା କରି।